ଗୋଲା ହୁଏ ସେ ଭାରି ଚଗଲା।
ଏ ପଛକୁ କିଏ ଅନଉଛି? ହଲଚଲ ନାହିଁ, ପୁରା ସାଇଲେଣ୍ଟ। ସବୁ ସାଇଲେଣ୍ଟ ବସିବ। ଟାଇମ୍ ହେଲେ କୋଶ୍ଚିନ୍ ପେପର ଦିଆଯିବ, ଠିକ ଅଛି?
ସାର୍, ପରିସ୍ରା କରିବାକୁ ଯିବି।
କ'ଣ ଆସୁ ଆସୁ ଇଡିଅଟ। ବସ ସବୁ ଚୁପଚାପ, କିଛି ପରିସ୍ରା ଫରିସ୍ରା ନାହିଁ। ସୂତା ବାନ୍ଧିଦିଅ।
ସାର୍, କୋଉଥିରେ?
ଇଡିଅଟ, ପୁଣି ଆଉଥରେ ଏଗେନ୍ କୋଶ୍ଚିନ୍ କରୁଛ? ବର୍ତ୍ତମାନ ଟାଇମ୍ ହେଇଗଲା, ତମର କୋଶ୍ଚିନ୍ ପେପର ଦିଆଯିବ, ଓକେ?
ଆଜ୍ଞା ସାର୍।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା।
ଏ କାହିଁ ଏପଟ ସେପଟ ହଉଛ? ସବୁ ଧୀର ସ୍ଥିର ଭାବରେ ଲେଖ ମନେ ପକେଇକି। ହେ ଛୁଆ, ହେ ଶୁଭୁଛି? ତୁ ଚାଲ ସେପଟୁ ଚାଲ, ଉଠ। ତୁ ବେଶୀ ଡିଷ୍ଟର୍ବ କରୁଛୁ। ଛାଡ଼, ସେପଟେ ବସିକି ଲେଖୁ। ମନେ ପକେଇକି ଲେଖ ପିଲାମାନେ, ଆରାମସେ ବସିକି ଲେଖ। ମୁଁ ଟିକେ ଯାଇକି ସାଙ୍ଗେ ସାଙ୍ଗେ ଆସୁଛି, ଠିକ ଅଛି?
ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା।
ଏ ସାର୍ ପଳେଇଲେଣି ନାଇଁ? ଏଇଆ ଚାଲିଛି ନାଇଁ କି? ଏ କଣ ପାଇଁ ଚଙ୍ଗଚଙ୍ଗ ହଉଛୁ ପଚାରୁଛି ବା। ମୁହଁରେ କାହିଁକି ଏତେ ଝାଳ? ଟେନସନ କଣ ପାଇଁ? ଷ୍ଟାଣ୍ଡ ଅପ୍। କପି କରୁଛୁ ନାଇଁ?
ନାଇଁ। ନାଇଁ।
କଣ ଛେଳି ଭଳିଆ ଏ ହଉଛୁ? ଆ କପି କରୁଛୁ ନା ନାଇଁ?
ନାଇଁ।
ପୁଡ଼ିଆ କଣ? ପରୀକ୍ଷା ହଲକୁ ପୁଡ଼ିଆ କିଏ ଆଣିଛି?
ଏଟା ସାର୍ ମୋର ନୁହଁ।
ତୋର ନୁହଁ? ଇଡିଅଟ କୋଉଠିକାର। ଇରେ ହେ, ଆରେ
ସାର୍, ଏଟା ରାସନ ସାମଗ୍ରୀ ଆମର।
ହାଇ ସାଙ୍ଗମାନେ, ଖାଲି IPL ଦେଖ ଆଉ ଲୋଟସ୍ 365ରେ ଓପିନିଅନ୍ ରଖି ବହୁତ ସାରା ପ୍ରାଇଜ୍ ଜିତ। ଯେମିତି IPL କେଉଁ ଟିମ୍ ୱିନ୍ ହେବ ଆଉ IPL କେଉଁ ଟିମ୍ ଟସ୍ ଜିତିବ। ଏବେ ଯଦି ଆପଣ ରେଜିଷ୍ଟର କରୁଛନ୍ତି ଲୋଟସ୍ 365ରେ, ତାହେଲେ ଆପଣମାନେ ଜିତିପାରିବେ 365 ଟଙ୍କାର welcome bonus. ଜାଣିଛନ୍ତି, ଏଥିରେ 50ରୁ ଅଧିକ କୋଶ୍ଚିନ୍ ଅଛି, ଯେଉଁଥିରେ ଓପିନିଅନ୍ ରଖି ଆପଣମାନେ ବହୁତ ସାରା ପ୍ରାଇଜ୍ ଜିତିପାରିବେ। ଆଉ ହଁ, ୟାକୁ 10 ମିଲିୟନରୁ ଅଧିକ ୟୁଜର ୟୁଜ୍ କରୁଛନ୍ତି। ଆଉ ଗୋଟେ ଭଲ କଥା ହେଲା, ଏଥିରେ 1 to 1 24 hour customer care service ମଧ୍ୟ ମିଳିଯିବ। ଖାଲି କ୍ରିକେଟ୍ ନୁହେଁ, 200ରୁ ଅଧିକ ଗେମ୍ରେ ଓପିନିଅନ୍ ରଖି ଆପଣ ବହୁତ ସାରା ପ୍ରାଇଜ୍ ଜିତିପାରିବେ। ଆଉ ଜାଣିଛନ୍ତି, ଏଥିରେ ବହୁତ ବଡ଼ ବଡ଼ ସେଲିବ୍ରିଟି ବ୍ରାଣ୍ଡ ଆମ୍ବାସିଡର ଅଛନ୍ତି, ଯେମିତିକି ନୱାଜୁଦ୍ଦିନ ସିଦ୍ଦିକୀ, ଉର୍ବଶୀ ରୌଟେଲା, ସୁନୀଲ ସେଟ୍ଟୀ, କାଜଲ ଅଗ୍ରୱାଲା, ନେହା ଶର୍ମା। ତ କ'ଣ କରୁଛନ୍ତି? କମେଣ୍ଟ ବକ୍ସରେ ଲିଙ୍କ୍ ପିନ୍ ଅଛି, ଏବେ ହିଁ ଯାଆନ୍ତୁ, ଲୋଟସ୍ 365 ଡାଉନଲୋଡ଼ କରନ୍ତୁ ଆଉ ବହୁତ ସାରା ପ୍ରାଇଜ୍ ଜିତନ୍ତୁ। ଟାଟା।
ଏଇଟା ରାସନ ଜିନିଷ। ଆଁ ମଣିଷ ଦେହରେ କେତେ ଖଣ୍ଡ ହାଡ଼ ଅଛି? ଏଇଟା ରାସନ ଜିନିଷ।
ସାର୍, ମୁଁ କେମିତି ଜାଣିବି ମୋର ଦେହରେ କେତେ ଖଣ୍ଡ ହାଡ଼ ଅଛି?
ପାଠ ପଢିଲେ ସିନା ହବ, ବହି ଖୋଲିକି ଦେଖିଲେ ସିନା ହବ, ଘୋଷିଲେ ସିନା ହବ। ଇଡିଅଟ କୋଉଠିକାର। ଆଉ
ନାଁ ଜାଗାରେ କ'ଣ ଲେଖା ହବ?
ମୋ ନାଁ ବିନୟ ଜେନା।
ତୋ ନାଁ ବିନୟ ଦାସ।
ଏଠି କଣ ବିନୟ ଦାସ, ସେଠି ବିନୟ ଦାସ, ଏସବୁ କଣ?
ସାର୍, ମୋର କିଛି ଭୁଲ ନାହିଁ। ମୋତେ ଗୁଲୁଗୁଲା କହିଲା ନାଁ ଜାଗାରେ କ'ଣ ଲେଖା ହେବ, ସେଇଠୁ ମୋ ନାଁ ହେଲା ବିନୟ ଦାସ, ସେଇଥିପାଇଁ ମୁଁ ତାକୁ କହିଦେଲି।
ଆଚ୍ଛା, ଆରେ ନିଜର ନାଁଟା ବି ଲେଖି ଆସୁନି, କପି କରିବାକୁ ପଡୁଛି।
ସାର୍, ନାମ ଜାଗାରେ ମୋ ନାଁ ଲେଖା ହବ?
ଆଉ କାହା ନାଁ ଲେଖା ହବ? ମୋ ନାଁ ଲେଖା ହବ?
ସାର୍, ମୋର କିଛି ଭୁଲ ନାହିଁ। ମୁଁ ତାକୁ ପଚାରିଲି ନାଁ ଜାଗାରେ କ'ଣ ଲେଖା ହେବ, ସିଏ ମୋତେ କହିଲା ବିନୟ ଦାସ। ମୁଁ ସେଠୁ ଲେଖିଲି ବିନୟ ଦାସ।
ଚୁପ୍! ନିଜ ନାଁ ଠିକରେ ଲେଖ, ଭୁଲ ହବ ନହେଲେ।
ସାର୍, ନିଜ ନାଁ?
ହଁ, ନିଜ ନାଁ। ନିଜ ନାଁ ଲେଖି ଜାଣିନ, କେମିତି ପରୀକ୍ଷା ଦବ ପିଲାମାନେ ତମେ ସବୁ? ଇଏ କଣ ହଉଛି? ଛିଡ଼ା ହ, ଛିଡ଼ା ହ, ଛିଡ଼ା ହ, ଛିଡ଼ା ହ। ମୁଣ୍ଡକୁ କାହିଁକି ବାରମ୍ବାର ହାତ ମରା ହଉଛି? କଣ ପାଇଁ? ଟିକେ ଦେଖି। ଚାରୋଟି ସ୍ଥଳଚର ପ୍ରାଣୀର ନାମ। ମାନେ ଚାରୋଟି ସ୍ଥଳଚର ପ୍ରାଣୀଙ୍କ ନାମ ତତେ ଜଣା ନାହିଁ?
ସାର୍, ଜାଣିଛି ଯେ ଟିକେ କନଫ୍ୟୁଜ୍ ଥିଲା।
କନଫ୍ୟୁଜ? କଣ କନଫ୍ୟୁଜ?
ବାବା, ମା, ଭାଇ, ଭଉଣୀ।
ବାহ, ଅତି ସୁନ୍ଦର ଆନ୍ସର। ବାବା, ମା, ଭାଇ, ଭଉଣୀ, ସ୍ଥଳଚର ପ୍ରାଣୀ। ବସ୍। କଣ ହଉଛି ତୋର? ପେଟକୁ କାହିଁ ହାତ ମାରୁଛୁ? ପେଟ କାଟୁଛି? ଦେଖି ଦେଖି। ପେଟ କାଟୁଛି? ନାଇଁ, ପଡ଼ିବନି, ସବୁ କପି କରିବାକୁ ଧାଇଁ ଆସିଛ ଏଠିକି। ନାଇଁ, ଦଉଛି ତମକୁ, ଦଉଛି, ରହ। କଣ ହଉଛି?
ସାର୍, ଗୋଡ଼ କୁଣ୍ଡେଇ ହେଉଛି।
ଛିଡ଼ା ହ, ଛିଡ଼ା ହ, ଠିଆ ହ। ହଁ, କୋଉ ଗୋଡ଼ କୁଣ୍ଡେଇ ହଉଛି? ଖୋଲ, ଖୋଲ, ସେ ଗୋଡ଼ ଖୋଲ। ଇରେ ହେ, ଆରେ ଶେଷକୁ ଜୋତା ଭିତରେ ବି ତମେ କପି, ଇଡିଅଟ କୋଉଠିକାର। ବାহ। ଓ ହେ, କାନ ଭିତରେ ବି କପି। ଯଦି ଏଇଟା କାନ ଭିତରେ ପଶିକି ମୁଣ୍ଡକୁ ପଶି ଯାଇଥାନ୍ତା?
ସାର୍, କାନ ଭିତରେ ପଡ଼ିଛି ତ, ସେଇଥିପାଇଁ କାନରେ ପୁରେଇ ନେଇଯାଇଛି, ଆଉ ବାହାର କରିବା ପାଇଁ ଟିକେ ସହଜ ହେବ।
ସହଜ ହବ ବାହାର କରିବା ପାଇଁ। ଆଉ ଯଦି ଆଖି ଭିତରେ ପଡ଼ିଥାନ୍ତା, ଆଖିରେ ପୁରେଇ ଦେଇଥାନ୍ତୁ। କଣ ହଉଛି କଣ? ଠିଆ ହୋ, ଠିଆ ହୋ, ଠିଆ ହୋ, ଠିଆ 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 ହୋ, ଠିଆ ହୋ, ଠିଆ ହୋ, ଠିଆ ଠିଆ ହୋ କହିଲି ବା, ଠିଆ ହୁଅ। ସେଟା କଣ ଦେଖି? ଓ ହେଇ, ପୁରା ଗୋଦାମଟାକୁ ଉଠେଇକି ନେଇଯାଇଛି। ଆଉ ଏ ପିଲାଙ୍କୁ, ଆଜିକାଲି ପିଲାଙ୍କୁ ଆଉ ପାରି ହବନି। ଗୋଟିଏ ପିଲା ଗୁଲୁଗୁଲା, ତା ନାଁଟା କେବଳ ସିଏ ଭୁଲ କରିଦେଇଥିଲା। କେତେ ସୁନ୍ଦର ଭାବରେ ବସିକି ଧୀର ସ୍ଥିର ଭାବରେ ମନେ ପକେଇକି ସିଏ ଲେଖୁଛି। ହଉ ପିଲାମାନେ, ଆରାମସେ ବସିକି ଲେଖୁଥାଅ, ମୁଁ ଟିକେ ଗଲି ଆଉ ଆସିଲି। ଠିକ ଅଛି?
ଆଜ୍ଞା ସାର୍।
ଓକେ।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା।
ହେଲେ ସବୁ ଲେଖି ସାରିଲଣି? ବର୍ତ୍ତମାନ ବେଲ୍ ବାଜିଗଲା, ସବୁ ପେପର ଦେଇଦିଅ ସବୁ। ହଁ, ସବୁ ଘରକୁ ପଳା ଫଟାଫଟ ଫଟାଫଟ। ଆଉ 2 ମିନିଟ୍, ବେଶୀ ସମୟ ଦେଇ ହବନି। ଗୁଲୁଗୁଲା ସବୁ ସଇଲା?
ସାର୍, ମୁଁ ଟିକେ ହିନ୍ଦୀ ଓଡ଼ିଆ ମିଶେଇକି ଲେଖୁଛି।
କାଇଁ?
ମୁଁ କୋଶ୍ଚିନ୍ର ଟିକେ ଆନ୍ସର ସେମିତି।
ଆରେ ଓଡ଼ିଆ କୋଶ୍ଚିନ୍ ଓଡ଼ିଆରେ ଲେଖିବା କଥା, ହିନ୍ଦୀ ଓଡ଼ିଆ ମିଶେଇକି ଲେଖିବୁ କ'ଣ?
ସାର୍, ଗୋଟେ କୋଶ୍ଚିନ୍ ପଡ଼ିଛି, ବରଗଛର ଆତ୍ମକାହାଣୀ, ତ ମୁଁ ତାକୁ ଅଧେ ହିନ୍ଦୀରେ ଲେଖିଛି। ବରଗଛିଆ कितना बड़ा होता है और उसका डाଳ कितना बड़ा बड़ा पत्रिया ଫଳିଆ।
ଓ ମନେ ମନେ ମାମଲ ତ କରିବା ନା କ'ଣ? ହଁ, ଯାହା ଓଡ଼ିଆ ମାନେ ଓଡ଼ିଆରେ ଲେଖିବ। ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଫଟାଫଟ ଫଟାଫଟ ଲେଖିଦିଅ, ମୁଁ ଆରପଟ ରୁମ୍ରେ ଆସୁଛି। ଓକେ।
ତୋ ପାଖରେ କିଛି ଅଛି? ତୁ ଦେଇଛୁ, ମୁଁ ବାହାର କରିପାରୁଛି।
ପିଲାମାନେ, ମୋ ଅଣ୍ଟିରେ କପି ଅଛି, ଜଲ୍ଦି ଜଲ୍ଦି ନେଇ ଲେଖିଦିଅ।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା।
ଏ କ'ଣ ହଉଛି ଦିଦି? ଏସବୁ କ'ଣ?
ଗୁଲୁଗୁଲାଟା ହେଉଛି ଆମ ପିଲାଟା ତ, ସେଇଥିପାଇଁ ତାକୁ ଟିକେ ସାହାଯ୍ୟ କରିଦେଲି।
ସାହାଯ୍ୟ କରୁଥିଲ ଏଠି, ହେଠି ତାଙ୍କୁ କହିବି?
ନା ନା ନା, ପ୍ଲିଜ୍ ପ୍ଲିଜ୍ କୁହନ୍ତୁନି।
ଓ, ଯେତେ ଯାହା କହିଲେ କ'ଣ ହବ? ଏଇ ତ ଯୋଉ ତମେ ସେସବୁ କଥା କିଛି ବୁଝିପାରିବନି।
ସାର୍, କ'ଣ ହେଲା?
ବାତ୍ୟାରେ ଘର ଭାଙ୍ଗିଯିବା ଯାହା, ଏସବୁ ଜିନିଷ ସେଇଆ। ହଉ, ତମର ସରିଲା ନା ନାଇଁ?
ସାର୍, ଆଉ ଗୋଟା ମିନିଟ୍।
ନା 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 ନା, ଫଟାଫଟ ଦିଅ, ଫଟାଫଟ ଦିଅ, ଫଟାଫଟ ଦିଅ। କ'ଣ ହଉଛି? ପେଟ କ'ଣ ହଉଛି?
ମୋତେ କାମୁଡୁଛି।
ଗ୍ୟାସ୍ ହେଇଗଲାଣି ବୋଧେ। ସକାଳୁ କିଛି ଖାଇନ? ଦେଖି ଦେଖି, ସେ ସାର୍ଟ ଭିତରେ କ'ଣ ଅଛି? ଏଠିକି ଆସ, ଆସ, ଇଆଡ଼େ ଆସ, ଏଠିକି ଆସ, ଏଠିକି ଆସ। କ'ଣ ଦେଖି? ଖୋଲ ସେ ସାର୍ଟ ଖୋଲ। ଆରେ ହେ, ଇଏ ତ କପିର ଫ୍ୟାକ୍ଟ୍ରି। ଆରେ ଗୁଲୁଗୁଲା, ଏସବୁ କ'ଣ?
ସଇଲା ପରୀକ୍ଷା ସଇଲା।
ଆପଣ କିଏ?
ମୁଁ ତା ବାପା।
ୟାର ବାପା?
ହଁ।
ଦେଖ, କାରୁକାର୍ଯ୍ୟ ପିଲାର ଦେଖ।
କ'ଣ କାରୁକାର୍ଯ୍ୟ? ଆକୁ ଏମିତି କିଏ କରିଛି? ଇଏ କ'ଣ?
ଏ ଚିତ୍ରାଳୟରୁ ଗୋଟେ ପିଲା ଆସିଲା, ତାକୁ ସଜେଇ ଦେଇକି ଯାଇଛି।
କ'ଣ ସାର୍ ଏମିତି କଥାବାର୍ତ୍ତା କରୁଛନ୍ତି? ଏଗୁଡ଼ା ସବୁ କ'ଣ ମୁଁ କିଛି ବୁଝିପାରୁନି। ଆରେ ଇଏ କ'ଣ?
ଏଇଆ ତ ଶିଖେଇଛ ପିଲାଙ୍କୁ, ଆଉ କ'ଣ?
ମୋତେ ପିଲାମାନେ କହିଲେ ତୁ ସବୁ ରଖିଥା, ମୁଁ ସମସ୍ତଙ୍କୁ ରଖିକି ଏଇ ଫଳ ଭୋଗିଲି।
ଆଉ ସବୁ ପିଲା କହିବେ ଯେ ତୁ କୂଅରେ ଡେଇଁ ପଡେ, ତୁ ଡେଇଁ ପଡ଼ିବୁ।
ଦେଖ, କପି ଗୁନ୍ଥିଛୁ କନ୍ଥା ଭଳିଆ ଦେହ ସାରା। ନିଜର ଜ୍ଞାନ ବଳରେ ବିଦ୍ୟାକୁ ଆହରଣ କରାଯାଏ, କପି କରିକି ନୁହଁ। ସେଥିପାଇଁ କୁହାହେଇଛି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ଜ୍ଞାନଦାତା ତ ରହୁଛି ବମ୍ବେରେ, ମୁଁ ତାଠୁ କେଉଁଠୁ ବଳ ଆହରଣ କରିବି?